ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ଗୋଟିଏ ଘରୋଇ ରେମେଡ଼ି ନେଇ ଆପଣଙ୍କ ପାଖକୁ ଆସିଛି, ଯେଉଁଟାକି ଚୁଟି ଝଡ଼ିବା ଉପରେ। ବହୁ ଜଣ ମୋତେ ରିକ୍ୱେଷ୍ଟ କଲେଣି କି ଆମର ଚୁଟି ଲମ୍ବା ହେଉନି, ଚୁଟି ବହୁ ଝଡ଼ୁଛି, ଚୁଟି ଡ୍ୟାଣ୍ଡ୍ରଫ୍ ହେଉଛି। ଏସବୁର ସମାଧାନ ଗୋଟିଏ, ମୁଁ ଚାଲନ୍ତୁ ଦେଖେଇବି ସେସବୁ କ'ଣ। ଯିବା ପୂର୍ବରୁ ଗୋଟେ ଜିନିଷ କହିକି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।
ଆମେ ଗୋଟିଏ ହେୟାର ମାସ୍କ ବନେଇବା, ଯେଉଁଥିପାଇଁ ମୁଁ ମହୁ ନେଇଛି, ଯେଉଁଟା ପୁରା ନ୍ୟାଚୁରାଲ୍ ଫୁଲ୍ କ୍ରିମ୍ ଦହି ନେଇଛି, ଗୋଟେ ତାଟିଆ ଚାମଚ ନେଇଛି, ଆଉ ଗୋଟେ ନେଇଛି ଅଣ୍ଡା। ଅଣ୍ଡା ଆମ ପାଇଁ ବହୁତ ଲାଭଦାୟକ, ଯେଉଁଥିରେ ପ୍ରୋଟିନ୍ ବହୁତ ପରିମାଣରେ ଥାଏ, ଫ୍ୟାଟି ଏସିଡ଼୍ ଥାଏ, ମ୍ୟାଗ୍ନେସିୟମ୍, ସୋଡ଼ିୟମ୍ ଭରପୁର ହେଇକି ଥାଏ। ସେଟା ହେୟାର ଗ୍ରୋଥ୍ କରିବାରେ ବହୁତ ଲାଭ ହୁଏ, ଡାଣ୍ଡ୍ରଫ୍ ବି ହୁଏନି। ପ୍ରଥମେ ଗୋଟେ ଶଙ୍ଖ ପାତ୍ର ନେବେ, ନହେଲେ କାଚ ପାତ୍ର ନେବେ। ଏଇସବୁ ଜିନିଷରେ ଆପଣ କିଛି ମାସ୍କ ବନାଉଛନ୍ତି ତ ଏଇସବୁ ପାତ୍ର ୟୁଜ୍ କରିବେ। ଏଥିରେ ମୁଁ 2 ଚାମଚ ଦହି ନେଉଛି। ଦହି ଚୁଟିକୁ ହେଲ୍ଦି କରାଇବାରେ ବହୁତ ସାହାଯ୍ୟ କରିବ, ସ୍ମୁଥ୍ କରାଇବ, ସିଲ୍କି କରାଇବ। ମୋ ଚୁଟି ଟିକେ ଡ୍ରାଏ, ଆପଣ ନିହାତି ମାର୍କ କରିଥିବେ, କିନ୍ତୁ ଯେତେବେଳେ ଦହି ଲଗାଏ ତାପରେ ମୋ ଚୁଟି ବହୁତ ସ୍ମୁଥ୍ ହେଇଯାଏ। ଡାଣ୍ଡ୍ରଫ୍ କମିବାରେ ବି ବହୁତ ହେଲ୍ପ କରେ ଦହି। ଏବେ ଆମେ ନେବା ମହୁ। ମହୁରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯେଉଁଟାକି ଚୁଟି ଫଟା କମେଇବାରେ ବହୁତ ସାହାଯ୍ୟ କରିବ। ଯେଉଁ ଦୋମୁହାଁ ଚୁଟି ହେଇଯାଇଥାଏ ନା, ସେଗୁଡ଼ା ବହୁତ ପରିମାଣରେ କମିଯିବ। ଏକ୍ଜିମା ଯଦି ହେଇଛି ଆପଣଙ୍କ ମୁଣ୍ଡରେ, କିଛି ଇନଫେକ୍ସନ୍ ହେଇଛି, କୁଣ୍ଡେଇ ହେଉଛି, ଡାଣ୍ଡ୍ରଫ୍ ହେଇଛି, ଏସବୁ ସ୍କାଲ୍ପ ପ୍ରୋବ୍ଲେମ୍ ହେଇଛି, ଯଦି ଡ୍ରାଏ ସ୍କାଲ୍ପ ଅଛି, ତ ଏସବୁ ଦୂର କରାଇବ ମହୁ। ମହୁରେ ବହୁତ ସାରା ଭଲ ଗୁଣ ଥାଏ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ଲାଭଦାୟକ। ମହୁରେ ଆଗକୁ ବହୁତ ସାରା ମୁଁ ନେଇକି ଆସିବି, ବହୁତ ସାରା ମାସ୍କ ଅଲଗା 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 ଚୁଟି ପାଇଁ, ତ ସେସବୁ ଆପଣ ନିହାତି ରୂପରେ ଦେଖିବେ। ଏବେ ଆମେ ଦହିକି ଆଉ ମହୁକୁ ଭଲସେ ଫେଣ୍ଟି ନେବା। ତାପରେ ଆମେ ଅଣ୍ଡାର ପ୍ରୟୋଗ କରିବା। ଅଣ୍ଡାରେ ବହୁତ ସାରା ଫ୍ୟାଟି ଏସିଡ଼୍ ଥିଲା, ମୁଁ କହୁଥିଲି, ସୋଡ଼ିୟମ୍, ପୋଟାସିୟମ୍ ଏସବୁ ଭରପୁର ହେଇକି ଅଛି। ତ ଅଣ୍ଡାଟା ଆମ ଶରୀର ମାନେ ମୁଣ୍ଡ ପାଇଁ ବହୁତ ଭଲ। ଆପଣ ଯଦି ଅଣ୍ଡା ଖାଉଛନ୍ତି ତାହେଲେ ବି ବହୁତ ଭଲ। ଅଣ୍ଡା ଆପଣ ନିହାତି ଖାଲି ଅଣ୍ଡା ବି ମାରିପାରିବେ ମୁଣ୍ଡରେ। ଯେହେତୁ ଅଣ୍ଡାଟା ଲଗାଇଲା ପରେ ଟିକେ ମୁଣ୍ଡରେ ସ୍ମେଲ୍ ଆସେ, ଗନ୍ଧ ଆସେ, ତ ଦହିଟା ଯେହେତୁ ପଡ଼ିଛି ତା'ର ଗନ୍ଧଟା ପଳେଇବ, ଜମା ବି ଆପଣଙ୍କୁ ଗନ୍ଧେଇବନି। ମୁଁ ତ ଲଗେଇଲା ପରେ ମୁଁ ନିଜେ ଜାଣିଛି କି ଏଇଟା ଜମା ବି ଗନ୍ଧଉନି। ଆପଣ ଟ୍ରାଏ କରିବେ। ଯଦି ଆପଣ ଅଣ୍ଡାକୁ ମାନେ ଘୃଣା ଆସୁଛି, ତ ଖାଲି ଆପଣ ଦହି ଆଉ ଲେମ୍ବୁ ଏସବୁ ପକାଇକି ୟୁଜ୍ କରିପାରିବେ। ମହୁ, ଲେମ୍ବୁ, ଦହି, ଯଦି ଅଣ୍ଡା ସ୍କିପ୍ କରୁଛନ୍ତି। କିନ୍ତୁ ଅଣ୍ଡା ଲଗାଇବା ଦ୍ୱାରା ଚୁଟି ବହୁତ ମାନେ ସ୍ମୁଥ୍ ହେଇଯାଏ, ହେୟାର ଗ୍ରୋଥ୍ ମାନେ ଚୁଟି ବଢ଼ିବ, ବହୁତ ଜଲ୍ଦି ବଢ଼ିବ, ଡ୍ୟାଣ୍ଡ୍ରଫ୍ ହେବନି। ମୁଣ୍ଡ ଯଦି କୁଣ୍ଡେଇ ହେଉଛି ତାହେଲେ କୁଣ୍ଡେଇ ହେବନି। ଯଦି କିଛି ଅଲଗା ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ବି ଛାଡ଼ିଯିବ ମୁଣ୍ଡରେ।
ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଗୋଟିଏ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁରନ୍ତ ମିଳିଯିବ।
କିନ୍ତୁ ଏସବୁକୁ ମିଶାଇକି ଏଇଭଳିଆ ପେଷ୍ଟ ବନେଇ ନେଲି। ତାକୁ ଭଲ କରି ଫେଣ୍ଟି ନେବେ ପୁରା, ଯେମିତି ଦହି, ଅଣ୍ଡା କେଶର, ଅଣ୍ଡାର ଧଳା ଯେଉଁ ଲାଳଟା ସବୁ ଯେମିତି ଠିକ୍ସେ ମିଶିଯିବ, ଏଇଭଳି ପେଷ୍ଟ ହେଇଯିବ। ଚାଲନ୍ତୁ ଏବେ ତାକୁ ମୁଣ୍ଡରେ ଲଗାଇବା। ଲଗାଇବା ପୂର୍ବରୁ ମାସ୍କଟିକୁ ପ୍ରଥମେ ଆଉ ଥରେ ଟିକେ ଗୋଳେଇ ଦେବେ ଭଲ କରି। ଦେଖନ୍ତୁ, ଏଇଟା ମୁଁ ଗୋଳେଇ ଦେଲି। ତାପରେ ହାତ ସାହାଯ୍ୟରେ ଆପଣ ଲଗେଇବେ। ହାତ ସାହାଯ୍ୟରେ ଲଗାଇବା ଦ୍ୱାରା କ'ଣ ହୁଏ, ଆମର ମୂଳ ମୂଳକୁ ପୁରା ଯେଉଁ ମାସ୍କଟି ବନେଇଛନ୍ତି ପୁରା ଭଲସେ ଆମର ଚୁଟିର ରୁଟ୍ରେ ଲାଗିଯାଏ, ଯାହାଫଳରେ କି ଆମକୁ ଭଲ ଇଫେକ୍ଟ ମିଳେ। ଆପଣ ଯଦି ଚାମଚ ହଉ, କେଉଁ ବ୍ରସ୍ ହଉ, କେଉଁଥିରେ ଲଗାଉଛନ୍ତି, ତାହେଲେ ଚୁଟି ଉପରେ ମାସ୍କ ରହିଯିବ, ଭିତରକୁ ମୂଳକୁ ଯିବନି, ଯାହାଫଳରେ କି ଆମ ଇଫେକ୍ଟ ଠିକ୍ସେ ମିଳିବନି। ତ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା କି ଆମେ ହାତରେ ଲଗାଇବା। ଦେଖନ୍ତୁ, ମୁଁ ଗୋଟେ ହାତରେ ଲଗାଉଛି, ଠିକ୍ସେ ହେଉନି। ଏବେ ଦୁଇ ହାତରେ ତାକୁ ଲଗେଇ ନେବି, ନହେଲେ ହେବନି। ଏବେ ଦୁଇ ହାତରେ ତାକୁ ଭଲସେ ଲଗେଇ ନେଉଛି। ଏମିତି ପୁରା ଘଷି ଘଷି ଲଗେଇବେ। ଲଗେଇବା ପରେ ମୁଁ ଚୁଟିକୁ ସମ୍ପୂର୍ଣ୍ଣ ରୂପରେ ଏମିତି ମୋଡ଼ି ଦେଉଛି। ଦେଖନ୍ତୁ, ପୁରା ମୂଳରୁ ଅଗ ପର୍ଯ୍ୟନ୍ତ ପୁରା ମୋଡ଼ି ମୋଡ଼ି ନେଇ ଆସିଲି, କାହିଁକିନା ଅଣ୍ଡା ଗୁଡ଼ା ଯେମିତି କୁଆଡ଼େ ନ ପଡ଼ିବ। ତାପରେ ଗୋଟେ କ୍ଲଚର୍ ସାହାଯ୍ୟରେ ତାକୁ ଏକାଠି କରିନେଉଛି। ସେଇ ମାସ୍କଟା ମୁଁ ଲଗେଇକି ରଖିବି 30 ମିନିଟ୍ ପାଖାପାଖି, 30ରୁ 45 ମିନିଟ୍। ସେତିକି ସମୟରେ ଆମେ ଲିମ୍ବର ଜୁସ୍ଟା ବନେଇ ନେବା। ତ ଲିମ୍ବର ଜୁସ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ ପାତ୍ରରେ କିଛି ପାଣି ନେଇ ଗ୍ୟାସ୍ରେ ବସେଇଛି। ପାଖାପାଖି ଗୋଟେ କପ୍, ବଡ଼ କପ୍ରେ ପାଣି ନେଇଛି। ତା ଉପରେ ମୁଁ ଲିମ୍ବ ପତ୍ର ଗୁଡ଼ାକ ଭଲସେ ଧୋଇକି ସେଥିରେ ପକାଇ ଦେଉଛି। ଏବେ ଏଇଟାକୁ ଫୁଟେଇବା। ଏଇଟା ଫୁଟି ଫୁଟି ଯେତେବେଳେ ଅଧା କପ୍ ପାଣି ହେଇଯିବ, ଲିମ୍ବ ଯେଉଁ ପାଣିଟାର କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଆମେ ଏଇଟାକୁ ବାହାର କରିନେବା। ଦେଖନ୍ତୁ, ଏଠି ଲିମ୍ବ ପତ୍ର ଫୁଟି ଫୁଟି ପାଣି ଅଧା କପ୍ ହେଇଗଲାଣି, ପାଣିର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହା ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ପାତ୍ରରେ କାଢ଼ି ନେବା। ଏ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ନିମ୍ବ ପତ୍ରକୁ କାଢ଼ିକି ବାହାର କରିନେଲି। ପାଣିର କଲର୍ ଦେଖନ୍ତୁ ଏମିତି ହେଇଯାଇଛି। ଏ ପାଣି ଆମ ମୁଣ୍ଡ ପାଇଁ ବହୁତ ଲାଭଦାୟକ। ଯଦି ମୁଣ୍ଡରେ ଡାଣ୍ଡ୍ରଫ୍ ହେଇଛି କି ମୁଣ୍ଡ କୁଣ୍ଡେଇ ହେଉଛି କି ମୁଣ୍ଡରେ ଉଙ୍କୁଣି ଯଦି ହେଇଛନ୍ତି, ତାହେଲେ ଆପଣ ଏଇଭଳି ପାଣି ୟୁଜ୍ କରନ୍ତୁ, ଉଙ୍କୁଣି କମିଯିବ।
ବର୍ତ୍ତମାନ ଏଇଟା 30 ମିନିଟ୍ ହେଇଗଲାଣି। ମୋ ମୁଣ୍ଡ ଦେଖନ୍ତୁ ଟିକେ ଟିକେ ଏବେ ଶୁଖି ଆସିଲାଣି। ବେଶୀ ଏଇଟା ଶୁଖିବନି, କାହିଁକିନା ଦହି ତ ପଡ଼ିଛି। ଦହିଟା ଯେହେତୁ ମୁଣ୍ଡରେ ଲାଗିଲା ପରେ ଏଇଟା ଅଟୋମେଟିକ୍ ଆହୁରି ପାଣି ପାଣି ହେଇକି ବାହାରିବ, ସେଥିପାଇଁ ପୁରା ଶୁଖିବନି। କିନ୍ତୁ ମୋର ଶୁଖିଗଲାଣି ଯେତିକି ଶୁଖିବା କଥା। 30 ମିନିଟ୍ ରଖିବେ, ବେଶୀ ସମୟ ରଖିବେନି। ଆଉ ପରେ ମୁଁ ଏଇଟାକୁ ନର୍ମାଲ୍ ଗରମ ପାଣି ଟିକିଏ ଜଷ୍ଟ ଅଳ୍ପ ଉଷୁମ ପାଣିରେ ଏଇଟାକୁ ଧୋଇଦେବି। ଧୋଇକି ଏଇଟା ଛାଡ଼ି ସାରିଲା ପରେ ମୁଁ ଯେଉଁ ଲିମ୍ବ ପାଣିଟା ବନେଇଥିଲି, ଏ ଲିମ୍ବ ପାଣିଟାରେ ମୁଣ୍ଡଟାକୁ ବୁଡ଼େଇକି କିଛି ସମୟ, ମାନେ ଏଇଟା ଢାଳିକି ହଉ ନହେଲେ ଚୁଟିକୁ ବୁଡ଼େଇକି ହଉ, କିଛି ସମୟ ରଖିକି 2 ମିନିଟ୍ ପାଖାପାଖି ଲିମ୍ବ ପାଣିରେ ଚୁଟିଟାକୁ ରଖିବି। ସେଟାକୁ ଏମିତି ଏମିତି ଘଷିଦେବି କିଛି ସମୟ। ଘଷି ସାରିଲା ପରେ ମୁଁ ବେବି ସାମ୍ପୋ, ଯେଉଁଟାକି ଛୋଟ ଛୁଆମାନଙ୍କ ସାମ୍ପୋ ଆସେ, ସେଥିରେ ସିଲିକନ୍ ନଥାଏ, କିଛି ବେଶୀ କେମିକାଲ୍ ନଥାଏ, ସେଇଭଳିଆ ସାମ୍ପୋ ଆପଣ ୟୁଜ୍ କରନ୍ତୁ। ଛୁଆମାନଙ୍କର କିଛି ବ୍ରାଣ୍ଡର ସାମ୍ପୋ ନେଇପାରିବେ। ମୁଁ ସେଇ ସାମ୍ପୋରେ ମୁଣ୍ଡକୁ ଧୋଇଦେବି। ଧୋଇ କରିକି ଆସିକି ଦେଖାଉଛି ଆପଣଙ୍କୁ ମୋ ଚୁଟିର ଅବସ୍ଥା କ'ଣ ଅଛି। ମୋ ମୁଣ୍ଡ ଏବେ ଧୋଇକି ଆସିଯାଇଛି। ତାକୁ ଏମିତି ଟର୍କି ସାହାଯ୍ୟରେ ଏବେ ପୋଛି ନେବା। ମୁଁ ଆଗରୁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଯଦି ଦେଖିନାହାନ୍ତି ସେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଦେଇଦେବି, ଲିଙ୍କ ଦେଇଦେବି, ଆପଣ ସେଠି ଦେଖିପାରିବେ। ମୁଁ ସେଠି ବି କହିଥିଲି ମୁଣ୍ଡକୁ କେବେ ବି ଆପଣ ଡ୍ରାୟରରେ ଶୁଖେଇବେନି। ଯଦି ଆପଣଙ୍କୁ ଥଣ୍ଡା ଧରିଛି କେବେ କେବେ ଶୁଖେଇ ପାରିବେ। ମୋତେ ଏବେ ବହୁତ ଥଣ୍ଡା ଧରିଛି, ଆପଣ ମୋ ଆଖି ଦେଖିକି ଜାଣିପାରୁଥିବେ, ତଥାପି ମୁଁ ଶୁଖଉନି ଡ୍ରାୟରରେ। ଡ୍ରାୟର ଶୁଖେଇବା ଦ୍ୱାରା ଚୁଟି ଜଲ୍ଦି ପାଚିଯାଏ, ବହୁତ ଚୁଟି ଝଡ଼େ, ବହୁତ ଚୁଟି ଡ୍ୟାମେଜ୍ ହେଇଯାଏ। ତ କେବେ ଆପଣ ଡ୍ରାୟରରେ ଶୁଖେଇବେନି, ସବୁବେଳେ ଏମିତି ଟର୍କି ସାହାଯ୍ୟରେ ମୁଣ୍ଡକୁ ବାନ୍ଧିଦେବେ। ପାଣି ଯେତେବେଳେ ଟର୍କିସ୍ ଟାଣି ନେବ, ତାପରେ ଟର୍କିସ୍ କାଢ଼ିକି ସେ ଚୁଟି ଅଗକୁ ସବୁ ଭଲସେ ପୋଛି ନେବେ ଧୀରେ ଧୀରେ କରିକି। ପୁରା ଜୋର ଜୋର ଏମିତି ଘଷିକି ବି ପୋଛିବେନି, ତା ଫଳରେ ବି ଚୁଟି ଡ୍ୟାମେଜ୍ ହେଇପାରେ। ଆପଣ ଏମିତି ଧୀରେ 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 ସବୁବେଳେ ଏମିତି ଧୀରେ ଧୀରେ ପୋଛିକି ପୋଛି ପୋଛି ତାକୁ ଶୁଖେଇଦେବେ। ନହେଲେ ଏମିତି ଏମିତି ଚାପି ଚାପି ଏମିତି ପାଣି ସବୁ ଏମିତି ବାହାର କରିନେବେ। ନହେଲେ ଟିକେ ସମୟ ଯାଇକି ଯଦି ବହୁତ ଜୋର ଥଣ୍ଡା ଧରିଛି ତାହେଲେ ଟିକେ ସମୟ ଯାଇକି ଖରାରେ ଛିଡ଼ା ହେଇ ପଡ଼ନ୍ତୁ, ଚୁଟି ଶୁଖିଯିବ। ବେଶୀ ସମୟ ଖରାରେ ବି ଛିଡ଼ା ହେବେନି, ନହେଲେ ଚୁଟି ଖରାପ ହେଇଯିବ। ଆପଣ ଅଳ୍ପ ସମୟ ଚୁଟି ଖରାରେ ଶୁଖେଇ ଦେଇକି ଘରେ ଆସିକି ବସିଯାଆନ୍ତୁ। ନର୍ମାଲ୍ ପବନରେ ଶୁଖିବାକୁ ଦିଅନ୍ତୁ, ଚୁଟି ବହୁତ ଭଲ ରହିବ। ଆପଣଙ୍କୁ ମୁଁ କହିଥିଲି କି ମୁଁ ବେବି ସାମ୍ପୋରେ ମୁଣ୍ଡ ଧୋଇବି, ତ ମୁଁ ଏଇ ହିମାଳୟ ବେବି ସାମ୍ପୋ ୟୁଜ୍ କରୁଛି। ଏଇଟା ବହୁତ ଭଲ, ଆପଣ ଏଇଟା ବି ୟୁଜ୍ କରିପାରିବେ। ଆଉ ଅଲଗା କିଛି ବେବି ସାମ୍ପୋ ଯେମିତି ଜନସନ୍ ଅଛି କି ଅଲଗା କିଛି ସାମ୍ପୋ ଅଛି, ଆପଣ ୟୁଜ୍ କରିପାରିବେ। ଏସବୁ ଛୋଟ ଛୋଟ ପ୍ରଡ଼କ୍ଟ ଯେଉଁଟା ବଳିଥିଲା, ଆଉ ପୁଅର ମେଡ଼ିକାଲରେ ଥିଲାବେଳେ ଆମକୁ ବହୁତ ସାରା ସାମ୍ପଲ୍ସ ମିଳେ, ସେସବୁ ସାମ୍ପୁଲରେ ଏଇଟାକୁ ସବୁ ବଳିଥିଲା, ମୁଁ ବେବି ସାମ୍ପୋଟା ୟୁଜ୍ କରିନେଉଛି। ନହେଲେ ମୁଁ ପ୍ରାୟ ଟାଇମ୍ ହିମାଳୟ ହିଁ ୟୁଜ୍ କରେ, କାରଣ ପୁଅ ତ ଏବେ ସେବାମେଡ଼ ହିଁ ଲଗାଉଛି, ତ ସେଥିପାଇଁ ତା ସାମ୍ପୋ ଆଉ ଏସବୁ ୟୁଜ୍ କରୁନି, ମୁଁ କେବଳ ଏଇଟା ମୋ ପାଇଁ ୟୁଜ୍ କରିନେଉଛି। ବେବି ସାମ୍ପୋ ବହୁତ ଭଲ, ଆପଣ କିଛି ବି ବ୍ରାଣ୍ଡର ବେବି ସାମ୍ପୋ ୟୁଜ୍ କରିପାରିବେ। ଏବେ ମୁଁ ଚୁଟି ଶୁଖି ସାରିଲା ପରେ ଆପଣଙ୍କୁ ଦେଖାଉଛି ଚୁଟିର ରେଜଲ୍ଟ କ'ଣ। ମୁଁ ଏଇଟା ଶୁଖିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ମୁଁ କିଛି ଡ୍ରାୟର ୟୁଜ୍ କରୁନି, ସେଥିପାଇଁ ଟିକେ ସମୟ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଚୁଟି ବର୍ତ୍ତମାନ ପୁରା ଶୁଖି ଯାଇଛି, ପବନରେ, ଖାଲି ପବନରେ ହିଁ ଶୁଖେଇଲି ଟିକେ ସମୟ, ସେଥିପାଇଁ ଟାଇମ୍ ଲାଗିଲା। ଏବେ ଚାଲନ୍ତୁ ମୁଁ ଆପଣଙ୍କ ସାମ୍ନାରେ ମୁଣ୍ଡ କୁଣ୍ଡେଇକି ଦେଖେଇବି ମୋର କେତେ ପରିମାଣ ଚୁଟି ଝଡ଼ୁଛି। ଦେଖିବା, ମୁଁ ବି ନିଜେ ବି ଦେଖିବି କେତେ ପରିମାଣରେ ଝଡ଼ୁଛି। ଚାଲନ୍ତୁ ଦେଖିବା ଏବେ। ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯେତେବେଳେ ବି ଆପଣ ମୁଣ୍ଡ ଧୋଉଛନ୍ତି, ମୁଣ୍ଡ ଧୋଇ ସାରିବା ପରେ ଯେଉଁ ପାନିଆ ୟୁଜ୍ କରୁଛନ୍ତି ସେ ପାନିଆକୁ ଆଗେ ପ୍ରଥମେ ସଫା କରିବେ, ତାପରେ ଆପଣ ମୁଣ୍ଡ କୁଣ୍ଡେଇବେ। କାହିଁକିନା ସେ ପାନିଆରେ ଯଦି କିଛି ବି ଡାଣ୍ଡ୍ରଫ୍, କିଛି ମଳି ଲାଗିଛି, ତାହେଲେ ଆପଣଙ୍କ ଚୁଟିରେ ପୁଣି ଥରେ ଡାଣ୍ଡ୍ରଫ୍ ହେବାର ଚାନ୍ସ ଅଛି। ଯଦି ଡାଣ୍ଡ୍ରଫ୍ କମିଯାଇଛି, ଆପଣ ଆଉ କାହାର ପାନିଆ ୟୁଜ୍ କରିବେନି, କେବଳ ଆପଣ ପର୍ସନାଲ୍ ନିଜର ପାନିଆ ନିଜେ ହିଁ ୟୁଜ୍ କରିବେ। ଆପଣଙ୍କ ପାନିଆ ଆପଣ ଆଉ କାହାକୁ ବି ଦେବେ ନାହିଁ, କାରଣ ଯଦି ଆପଣଙ୍କ ମୁଣ୍ଡରେ କିଛି ଡାଣ୍ଡ୍ରଫ୍ ଅଛି, କିଛି ଇନଫେକ୍ସନ୍ ଅଛି, ତ ସେଇଟା ବି ତାଙ୍କ ମୁଣ୍ଡକୁ ଯାଇପାରେ। ତ ସେଥିପାଇଁ ଆପଣ ନିଜେ ନିଜର ପାନିଆ ହିଁ ୟୁଜ୍ କରିବେ, କେବେ ଅନ୍ୟର ପାନିଆକୁ ଆପଣ ୟୁଜ୍ କରିବେନି କି ଆପଣଙ୍କ ପାନିଆ ଅନ୍ୟକୁ ଦେବେ ନାହିଁ। ଚାଲନ୍ତୁ ଏବେ କୁଣ୍ଡେଇବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଣ୍ଡ କୁଣ୍ଡେଇଲି, ଗୋଟେ ହେଲେ ବି ଚୁଟି ଝଡ଼ିନି। ତ ଆପଣ ଜାଣିପାରୁଥିବେ ଏଇଟା କେତେ ଉପକାରୀ ଆପଣଙ୍କ ଚୁଟି ପାଇଁ, ଆଉ ଚୁଟି ଲମ୍ବା ହେବା ବି ବହୁତ ସାହାଯ୍ୟ କରିବ। ଆଶା କରୁଛି ଆଜିର ରେମେଡ଼ିଟି ନିହାତି ରୂପରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ନିହାତି ଆପଣଙ୍କ ଚୁଟିରେ ଆପ୍ଲାଏ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେମିତି ରେଜଲ୍ଟ ଦେଉଛି। ମୁଁ ତ ମୋ ତରଫରୁ 100% ସିଓର, କାହିଁକି ନା ଏଇଟା ମୁଁ ଆଜି ନିଜେ ଆପ୍ଲାଏ କରି ଦେଖିଲି, ମୋତେ ତ ବହୁତ ଭଲ ରେଜଲ୍ଟ ମିଳିଲା। ଆପଣଙ୍କ ସାମ୍ନାରେ ବି ଦେଖେଇଲି କି ଗୋଟେ ହେଲେ ବି ଚୁଟି ଝଡ଼ୁନି। ଯେତେବେଳେ ମୁଣ୍ଡ ଧୋଇଲି ସେତେବେଳେ ବି ଅତି ବେଶୀରେ 10ଟା ଖଣ୍ଡେ।
ଚୁଟି ଝଡ଼ିଥିବ। ଆଗରୁ ତ ବହୁତ ପରିମାଣର ଚୁଟି ଝଡ଼ୁଥିଲା, ଏବେ ତ ଅଳ୍ପ ଚୁଟି ଝଡ଼ିଲା। ମୁଁ ଦେଖିକି ବହୁତ ଖୁସି ହେଇଗଲି, ଆରେ ବା, ଏତେ କମ୍ ଚୁଟି ଝଡ଼ିଲା, ତ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ନିହାତି ଟ୍ରାଏ କରିକି ମୋତେ ଜଣାନ୍ତୁ କି ଆପଣଙ୍କର କେମିତି ରେଜଲ୍ଟ ଦେଉଛି। ମୋ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦିଅନ୍ତୁ, ଜମାରୁ ଭୁଲିବେନି କମେଣ୍ଟ ଦେବାକୁ। ଆପଣଙ୍କୁ ଗୋଟେ ଜିନିଷ ମୁଁ ପାଖରୁ ଦେଖେଇ ଦେଉଛି, ଡ୍ୟାଣ୍ଡ୍ରଫ୍ କମିଛି କି ନାହିଁ, ମାନେ ରୁପି କମିଛି କି ନାହିଁ ଦେଖି। ମୁଁ ପାଖରୁ ମୋ ଚୁଟିକୁ ଦେଖେଇ ନେଉଛି, ଗୋଟେ ବି ଡ୍ୟାଣ୍ଡ୍ରଫ୍ ଦେଖାଯାଉନି। ଆପଣମାନଙ୍କୁ ଯଦି ଦେଖାଯାଉଛି ତାହେଲେ କହିବେ, କାହିଁକିନା ମୁଁ ନିଜେ ଫିଲ୍ କରୁଛି ମୋତେ ଡ୍ୟାଣ୍ଡ୍ରଫ୍ ଜଣାପଡ଼ୁନି। ବହୁତ ଦିନ ହେଲାଣି ମୁଣ୍ଡ ସଫା କରିନଥିଲି, ମୋତେ ଥଣ୍ଡା ଥିଲା, ଜ୍ୱର ଥିଲା, ଆପଣମାନଙ୍କୁ ଜଣାଇଥିଲି ମୋ ଦେହ ଭଲ ନାହିଁ ବୋଲି। ତ ସେଇ ଟାଇମ୍ରେ ମୁଣ୍ଡ ସଫା କରିନଥିଲି ଏତେ ଦିନ ହେଲାଣି, ତ ଡ୍ୟାଣ୍ଡ୍ରଫ୍ ମୋତେ କିଛି କିଛି ଦେଖାଯାଉଥିଲା। ଡ୍ୟାଣ୍ଡ୍ରଫ୍ ହୁଏ କାହିଁକି ନା ଡ୍ୟାଣ୍ଡ୍ରଫ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଇନଫେକ୍ସନାଲ୍ ଜିନିଷଟା, ଫଙ୍ଗାଲ ଇନଫେକ୍ସନ୍ କହନ୍ତି। ତ ସେଇଟା କେଉଁଠି ଯଦି କିଏ ପାଖରେ ଡ୍ୟାଣ୍ଡ୍ରଫ୍ ଲୋକ ବସିଛନ୍ତି, ତ ତାଙ୍କଠୁ ଉଡ଼ିକି ଆସିକି ଯଦି ମୁଣ୍ଡରେ ପଡ଼ିଯାଉଛି ତାହେଲେ ବି ଡ୍ୟାଣ୍ଡ୍ରଫ୍ ହେବ। ସେଇଟା ଏମିତି କହିହେବନି କେତେବେଳେ କାହାକୁ ହେବ। ତ ସେମିତି ଡ୍ୟାଣ୍ଡ୍ରଫ୍ ମୁଁ ଏତେ ଦିନ ହେଲାଣି ମୁଣ୍ଡ ସଫା କରିନଥିଲି, ସେଥିପାଇଁ ବି ଇନଫେକ୍ସନ୍ ହେଇକି ଡ୍ୟାଣ୍ଡ୍ରଫ୍ ହେଇଥାଇପାରେ। ତ ଡ୍ୟାଣ୍ଡ୍ରଫ୍ ହେଇଥିଲା। ତ ଆଜି ଗୋଟେ ଦିନରେ ମୁଁ ରେଜଲ୍ଟ ଦେଖେଇଲି କି ଗୋଟେ ହେଲେ ବି ଡ୍ୟାଣ୍ଡ୍ରଫ୍ ନାହିଁ ଆପଣଙ୍କ ସାମ୍ନାରେ। ଆଉ ଗୋଟେ ଜିନିଷ ଦେଖେଇଲି କି ଚୁଟି ଗୋଟେ ହେଲେ ବି ଝଡ଼ିଲାନି। ଏସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା। ଯେହେତୁ ଘରେ ଆମେ ବନେଇକି ଗୋଟେ ମାସରେ ଥରେ କରିବାର ଅଛି, ତ ଏସବୁ ଆରାମସେ ଆମେ କରିପାରିବା। ତ ଆପଣ ନିହାତି ଟ୍ରାଏ କରିକି ମୋତେ ଜଣେଇବେ ଆପଣଙ୍କୁ କେମିତି ରେଜଲ୍ଟ ଦେଲା। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ, ଜମାରୁ ଭୁଲିବେନି କମେଣ୍ଟ ଦେବାକୁ। ଯଦି ଆପଣ ମୋ ଚ୍ୟାନେଲକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ। Bye bye.